ଆପଣମାନେ ଜାଣିଛନ୍ତି, ପରଦିନ ରାତ୍ରିରେ ଆମର ଟାଉନ ଥାନା ଭିତରେ ଗିରି ରୋଡରେ ଗୋଟେ ଇନସିଡେଣ୍ଟ ହେଇଛି। ସେ ଇନସିଡେଣ୍ଟ ଯାହା କହିଲେ ଆପଣ ଯେ ତା ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ଯେମିତି ଆଉ ଦେଖିଲେ ସେ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ସେମିତି ଇନସିଡେଣ୍ଟ ଯୋଉ ଗୋଟେ ସଭ୍ୟ ସମାଜରେ ସମସ୍ତଙ୍କୁ ବିଚଳିତ କରିଦେଇଥିଲା, ସେଇଟା ନେଇକି ଆମେ ବି ବହୁତ ମାନେ ସିରିୟସଲି କେସ୍ ଆମେ ତଦନ୍ତ କରିଥିଲୁ। ସେ କେସ୍ରେ କାଲି ଦୁଇ ଜଣ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ। କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯୋଉ ଆମର ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼ା ଆଉ ଯେ FIR ଆକ୍ୟୁଜ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି, ଆମେ କେବେ ବରଦାସ୍ତ କରିବୁନି। ତା କଠୋରତମ ଆଇନଗତ ଯେ ଅଛି, ଯାହା ଆକ୍ସନ ନେବା ଅଛି ଆମେ ନେବୁ।
ମୁକେଶକୁ ସାର୍ କେମିତି ପରିସ୍ଥିତିରେ ଧରିଥିଲେ? ପୋଲିସ କେତେବେଳେ ଯାଇଥିଲା ଧରିବା ପାଇଁ?
ଏନକାଉଣ୍ଟର କରିବାକୁ ପୋଲିସ ବାଧ୍ୟ ହେଲା? ସେମାନେ
କେମିତି ବାଧ୍ୟ ହେଲା କଣ?
ନାଇଁ, ଶୁଣନ୍ତୁ, ଏଇଟା ଆମେ ଗୋଟେ ତାକୁ ଡିଟେନ୍ କରିଥିଲୁ। ସେ ଆମକୁ ନେଇକି ଯାଇଥିଲେ କି ଆମର ଯୋଉ ଆପଣ ଯୋଉ ଭିଡ଼ିଓରେ ଯୋଉ ଦୁଇ ଜଣ, ଆପଣ ଯୋଉ ଭିଡ଼ିଓ ଦୁଇ ଜଣ ଯୋଉ ଦେଖାଯାଉଛନ୍ତି, ସେ ସେକେଣ୍ଡ ସାଙ୍ଗ ଯୋଉ ଅଛି ତାଙ୍କୁ ଆମେ ଦେଖାଇବା ପାଇଁ ଆମେ ନେଇକି ଯାଇଥିଲା। କିନ୍ତୁ ନେଇକି ଗଲା ପରେ ସେ ଆମର ଯୋଉ ASI ଅଛନ୍ତି, ତାଙ୍କର ୱେପନ୍ ନେଇକି ସେ ମାନେ କିଛି ଘଟଣା ହେଲା କି ସେଇଟା ଆମର ଜଣେ ଅଫିସରକୁ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିବା ପଡ଼ିଲା, ତାଙ୍କର ଇଞ୍ଜୁରି ହେଇଛି।
ପୋଲିସ ଇଞ୍ଜୁର୍ଡ ଅଛନ୍ତି?
ପୁଲିସ ଇଞ୍ଜୁରି ହେଇନି, କିନ୍ତୁ ଯେମିତି ସେଲ୍ଫ ଡିଫେନ୍ସରେ ହେଇଛି।
ଏ ଘଟଣାରେ ଆଉ କେତେ ଜଣ ସାର୍ ଧରା ଅଛନ୍ତି?
ଆଉ ଅଛନ୍ତି, ସେ ଧରା ପଡ଼ିବ। ଠିକ ଅଛି, ଏବେ
ସାର୍, ଆପଣ କଡ଼ା ଚେତାବନୀ ଦେବେ କି ଅପରାଧୀ
ନିଶ୍ଚିତ, ବହୁତ କଡ଼ା ଚେତାବନୀ ଅଛି। ଏମିତି ଯୋଉ କଠୋରତମ କଠୋର କଠୋର ସମସ୍ତ ଯେ ବି ଯେ ଆଇନ ଭାଙ୍ଗିବେ, ତାଙ୍କ କଠୋର କଠୋର ଏନକାଉଣ୍ଟର କଣ, ଆଇନ ହିସାବରେ ଯାହା ଆକ୍ସନ ନେବା କଥା ଆମେ ନେବୁ।
ଏନକାଉଣ୍ଟର ହବ?
ସାର୍, କଣ ମେସେଜ ଦେବେ ସାର୍?
ଆଣ୍ଟି ସୋଶାଲ ମାନଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଛାଡ଼ିକି ପଳେଇ ଯାଆନ୍ତୁ। ଠିକ ଅଛି।
ନାଇଁ,
ସମସ୍ତେ ଡରିବେ, ସମସ୍ତେ ଡରିବେ, ଡରିବେ କେମିତି ନାହିଁ, ସମସ୍ତେ ଡରିବେ। ଠିକ ଅଛି, thank you.